ନିମ୍ନମାନର ରାସ୍ତା ନିର୍ମାଣ ଯୋଗୁଁ ଏସ.ଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଅଟକ ରଖିଲେ ଅଞ୍ଚଳବାସୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ କେରେଡାଙ୍ଗଠାରୁ ଲୁହାସିଂ ଭାୟା ଅଲେଙ୍ଗୁର ଦେଇ କଣ୍ଟାବାଡ଼ ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 3.84 ଲକ୍ଷ ଟଙ୍କା ବିନିମୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଲୋକଙ୍କ କହିବା ଅନୁଯାୟୀ, ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବାରୁ ଅଞ୍ଚଳର ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କୁ ଅଭିଯୋଗ କରୁଥିଲେ। ତଥାପି ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଠିକାଦାର କାମ କରିଚାଲୁଥିଲେ। କିନ୍ତୁ ଶନିବାର ଦିନ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ନିର୍ମାଣାଧୀନ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଏସ.ଡିଓ ରାମଚନ୍ଦ୍ର ବେହେରା ଏବଂ କନିଷ୍ଠ ଯନ୍ତ୍ରୀ ବିଜୟ କୁମାର ପୂର୍ତ୍ତି ପହଞ୍ଚି କାମର ତର୍ଜମା କରିଥିଲେ। ସେତିକିବେଳେ ସ୍ଥାନୀୟ ଅଞ୍ଚଳର ଲୋକେ ରାସ୍ତା କାର୍ଯ୍ୟ ନିମ୍ନମାନର କରାଯାଉଛି, ତେଣୁ ତୁରନ୍ତ ରାସ୍ତାର ପୁନର୍ନିର୍ମାଣ ଏବଂ ଉନ୍ନତମାନର କରାଯିବାକୁ ନେଇ ଏସ.ଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଅଟକ ରଖିଥିଲେ। ରାଉଦୟଗିରି ପୋଲିସ, ବିଭାଗୀୟ କର୍ମଚାରୀ ଏବଂ ଠିକାଦାର ସେଠାରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ବହୁ ବୁଝାସୁଝା ପରେ ବିଭାଗୀୟ କର୍ମଚାରୀମାନେ ଏହି କାର୍ଯ୍ୟ ଉନ୍ନତମାନର କରାଯିବ ବୋଲି ଲିଖିତ ଆକାରରେ ଦେଇଥିଲେ। ଶେଷରେ ସନ୍ଧ୍ୟା 8 ଘଟିକା ସମୟରେ ଦୁହିଁଙ୍କୁ ଛାଡ଼ିଥିଲେ।
ଆଜି କ'ଣ ହେଇଥିଲା? ଏଇ ଗ୍ରାମବାସୀ ରାସ୍ତାରୋକ କରିଥିଲେ।
ରାସ୍ତା ନିମ୍ନମାନର ହେଇଛି ବୋଲି ସେମାନେ ଅଭିଯୋଗ କରିଥିଲେ।
ତ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ନିମ୍ନମାନର କାମ ବାହାର ତଦାରଖ କରି ଆମେ ତାକୁ ପୁନର୍ନିର୍ମାଣ କରିବୁ, ସେଇ ପ୍ରତିଶ୍ରୁତି ଦେଇ।
କେବେଠୁ ପୁନର୍ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେବ?
ହଁ, କାଲିଠୁ ଆରମ୍ଭ ହେବ ବୋଲି ଆମେ କଣ୍ଟ୍ରାକ୍ଟର ପ୍ରତିଶ୍ରୁତି ଦେଲେ।
Okay, thank you. ଚାଲ।
ଗଜପତି ଜିଲ୍ଲାରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରାୟ ଖବର।